ଆମ ସାନ।
7 ଥର।
ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆସିକି ପହଞ୍ଚିଛି ଏକ ପବିତ୍ର ଶୈବପୀଠ ନିକଟରେ। ଏହି ଶୈବପୀଠଟି କୁହାଯାଏ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠାରେ ଶିବଙ୍କୁ ହିଁ ସ୍ଥାପନା କରିଥିଲେ। ତାଙ୍କରି ନାମ ଅନୁସାରେ ଏହି ଶୈବପୀଠଟିର ନାମ ରାମନାଥ ଦେବପୀଠ। ଏହା ମାତ୍ର ବାଙ୍କିର ବୈଦେଶ୍ୱର ଗ୍ରାମଠାରୁ ହାଫ୍ କିଲୋମିଟର ଦୂରରେ ମହାନଦୀ କୂଳରେ ଅବସ୍ଥିତ। ଏହି ସ୍ଥାନଟିଠୁ ଟି ବ୍ରିଜ୍ ମାତ୍ର ହାଫ୍ କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଏବଂ ଏହି ଶୈବ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଏକ ମହାନଦୀର ପାହାଡ଼ ଉପରେ ଅବସ୍ଥିତ। ଏହା ହେଉଛି ମନ୍ଦିରର ସମ୍ମୁଖ ଭାଗ ଏବଂ ମନ୍ଦିର ସାମ୍ନାରେ ଏକ ବିଶାଳକାୟ ଏକ ବାସୁଆ ବଳଦ ସ୍ଥାପିତ କରାଯାଇଛି। ପାଖାପାଖି ଏଥିରେ ଆପଣଙ୍କୁ 100ଟି ପାହାଚ ଚଢ଼ିକି ଉପରକୁ ଗଲେ ପ୍ରଭୁ ରାମନାଥଙ୍କର ଦର୍ଶନ କରିପାରିବେ। ଏଇଟା ମନ୍ଦିରର ପାହାଡ଼ର ଉପରି ଭାଗରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରଭୁ ରାମଚନ୍ଦ୍ର ବନବାସ କରୁଥିବା ସମୟରେ ହିଁ ସ୍ଥାପନା କରିଥିଲେ ଏବଂ ଏହାର ଗୋଟିଏ ପାର୍ଶ୍ୱରେ ମହାନଦୀ ଅବସ୍ଥିତ ଏବଂ ଏହି ପାହାଡ଼ର ଚାରିପାର୍ଶ୍ୱରେ ଚାରୋଟି ପାହାଚ ଦ୍ୱାର ରଖାଯାଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବା ହେତୁ ଏଠାରେ ପ୍ରବଳ ଗହଳ ଚହଳ ଲାଗିଛି ଏବଂ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ସ୍ଥାନଟିରେ ଏକ ଯାତ୍ରା କରାଯାଇଥାଏ। ଏଠାରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ମାନସିକ ରଖାଯାଇଥାଏ ଚୁଟି ପକାଇବା ପାଇଁ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ରାମନାଥଙ୍କୁ ଦେଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପ୍ରବଳ ଭିଡ଼ ହୋଇଥିଲା। ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଏ। ଏଠାରେ ମା ଭଗବତୀ ସେଇ 1200 ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି। ଅତି ପୁରାତନ ଏହି କ୍ଷୁଦ୍ର ମନ୍ଦିରଟି, କିନ୍ତୁ ଏହାର କାରିଗରୀ ସମ୍ପୂର୍ଣ୍ଣ ରୂପେ ନୂତନ ଭାବରେ ଅତି ସୌନ୍ଦର୍ଯ୍ୟମୟ। ଏହାର ଏଠାରେ ମା ଲୋଭେଇ ଠାକୁରାଣୀଙ୍କର ମନ୍ଦିର। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ପୂଜା କରାଯାଏ ଏବଂ ଅପରପକ୍ଷ ମା ଲୋଭେଇଙ୍କ ନିକଟରେ ସମସ୍ତ ମାନସିକ କରିଥିବା ପିଲାମାନଙ୍କର ଚୁଟି ପକାଇ ନଣ୍ଡା କରିଥାନ୍ତି, ଫଳରେ ସେମାନଙ୍କ ମାନସିକ ପୂରଣ ହୋଇଥାଏ।
କାଦୁଅ କାଦୁଅ ଲାଗିଥାଏ ତଳ ଗୁଡ଼ା କାଦୁଅ ଆସ।
ରାମନାଥ ଦେବଙ୍କ ଗୋଟିଏ ପାର୍ଶ୍ୱରେ ବାବା କଇଁଫୁଲିଆଙ୍କ ଆଶ୍ରମ। ଏହି ଆଶ୍ରମଟି ମହାନଦୀର ଗର୍ଭ ଭିତରେ ଅବସ୍ଥିତ। ଏହିଠାରେ ସାରା ବର୍ଷ ପିଲାମାନେ ଆସନ୍ତି, ଲୋକ ଆସିକି ଭୋଜି ଭାତ ଏବଂ ପିକନିକ୍ର ମଜା ନିଅନ୍ତି। କାରଣ ଏହି ସ୍ଥାନଟି ଯେହେତୁ ମହାନଦୀର କୂଳରେ ଅବସ୍ଥିତ, ସମ୍ପୂର୍ଣ୍ଣ ରୂପେ ଶାନ୍ତ ଏବଂ ଶୀତଳ ପରିବେଶ। ଇଏ ହେଉଛନ୍ତି ବାବା କଇଁଫୁଲିଆ। ମହାନଦୀର ସୁଲୁସୁଲୁ ପବନରେ ଆପଣଙ୍କ ଚିତ୍ତକୁ ଆନନ୍ଦ ଦେବ ଏବଂ ସବୁଜିମା ଭରା ଏହି ସ୍ଥାନଟି ଆପଣଙ୍କୁ ବହୁତ ଆନନ୍ଦ ପ୍ରଦାନ କରିବ।
ଏଠାରେ ଆସିଲେ ରୋଷେଇ କରିବା ପାଇଁ ପାନୀୟ ଜଳର ଅଭାବ ନାହିଁ, କାରଣ ଏଠାରେ ନଳକୂପ ଅଛି, ବୋରିଂ ବି ଅଛି। ଆପଣ ମହାନଦୀର ସ୍ୱଚ୍ଛ ଜଳକୁ ବି ମଧ୍ୟ ବ୍ୟବହାର କରିପାରିବେ।
ନାଇଁ।
ଗାଈ ବସୁନଥିଲା।
ହଁ, ବଢ଼ିଆ।